ନାଇଁ ଭାଇ, କ୍ଷମା କର, ଦେଇପାରିବୁ।
କୋଉମାନଙ୍କୁ ମିଳୁଛି କହିଲେ?
ଆମେ ଦେଇଛୁ।
ନାଇଁ ମ୍ୟାଡାମ, ଏମିତି ନାହିଁ ଯେ କାହାକୁ ଦଉଛନ୍ତି କାହାକୁ ନାହିଁ, ସେ କଥା ନୁହେଁ, ସମସ୍ତଙ୍କୁ ଦିଆଯାଉଛି।
ସମସ୍ତଙ୍କୁ ଦିଆଯାଉଛି?
ସମସ୍ତଙ୍କୁ ଦିଆଯାଉଛି।
କେତେ ଅଛି କିଲୋ? କେତେ ପିଆଜ କିଲୋ?
35, 35।
କେତେ ମାର୍କେଟରେ କେତେ ମିଳୁଛି?
ମାର୍କେଟ 70।
70 ଟଙ୍କା।
70।
ମନ ଇଚ୍ଛା ନେଇପାରିବେ ନା କେଜି ଲେଖା ନେବେ?
ନା, 2 କେଜି ଲେଖା ଦଉଛନ୍ତି।
ନାଇଁ ଭାଇ, ନାଇଁ, ଆମେ କଣ କହିବୁ? ନାଇଁ, 500 ଟଙ୍କିଆଟେ ଦେଖେଇଲେ ମତେ କହିଲେ ସେ
ନାଇଁ ମ୍ୟାଡାମ, କଣ କହିବି?
ମଉସା, କେତେ ଟଙ୍କାରେ ଆଣିଲେ ପିଆଜ?
35 ଟଙ୍କା କିଲୋ।
35 ଟଙ୍କା।
ଦେଲେ ଏମିତି କଳି
କୁଆଡେ ଆସିଛନ୍ତି ଆପଣ? ଲାଇନରେ କାହିଁ ଛିଡା ହେଇଛନ୍ତି? ଲାଇନରେ କାହିଁ?
ପିଆଜ ନବାକୁ।
କଣ ରେଟ୍ କେତେ ଅଛି ଅଧିକ?
ପିଆଜ 60 ଟଙ୍କା କରୁଛନ୍ତି ଆଉ।
ଏଠି କଣ ମିଳୁଛି ପୁରା?
ଏଣି ଦଉଛନ୍ତି ଲାଇନରେ, କହୁଛନ୍ତି ପାଇଲେ ଦବୁ, ନହେଲେ ନାହିଁ।
ଅସୁବିଧା ହଉଛି ପିଆଜ କମ, ପିଆଜ ଯୋଉ ରେଟ୍ ଅଧିକ ବଢିଯାଇଛି, ଆପଣ ଘରେ ହାଣ୍ଡିଶାଳରେ ଅସୁବିଧା ହଉଛି?
ଅସୁବିଧା ହଉଛି।
କାହିଁକି? ଅଳ୍ପରେ ଚଳେଇ ପାରିବେନି ପିଆଜ?
ଅଳ୍ପରେ କେମିତି ଚଳିବୁ? ସେ ତ କହୁଛନ୍ତି ମାଛ, ଚିକେନ ସବୁ ଖାଇବୁ।
ଆଉ ସବୁଥିରେ ଦରକାର ନା ପିଆଜ, ଆଉ ସାଧା କୋଉଟା ହେଇପାରୁଛି?
ହଁ।